ସେପ୍ଟେମ୍ବର ଅକ୍ଟୋବର ମାସରେ ଏହା ମଧ୍ୟ ଭାରତରେ ଆୟୋଜନ ହେବାକୁ ଯାଉଛି ବ୍ରିକ୍ସର ଶିଖର ସମ୍ମିଳନୀ। ଏବଂ ତା ପୂର୍ବରୁ ଇଏ ପ୍ରଥମ ଯଦି ଆପଣ କହିବେ ମନ୍ତ୍ରିସ୍ତରୀୟ ବୈଠକ, ଯେଉଁଥିରେ ବିଭିନ୍ନ ରାଷ୍ଟ୍ରର, ଖାସ କରି ବ୍ରିକ୍ସର ଯେଉଁ ସଦସ୍ୟତା ରାଷ୍ଟ୍ର ରହିଛନ୍ତି, ସମସ୍ତ ରାଷ୍ଟ୍ରର ଯଦି ଆପଣ କହିବେ ବୈଦେଶିକ ମନ୍ତ୍ରୀ ବର୍ତ୍ତମାନ ଭାରତରେ ପହଞ୍ଚୁଛନ୍ତି। କେବଳ ଯେହେତୁ ଟ୍ରମ୍ପଙ୍କ ଗସ୍ତ ରହିଛି, ତେଣୁ ଚାଇନାର ବୈଦେଶିକ ମନ୍ତ୍ରୀ ଆସିନାହାନ୍ତି। ତାଙ୍କ ସହ ତାଙ୍କ ଅନୁପସ୍ଥିତିରେ ଚାଇନାର ଯେ ବ୍ରାଣ୍ଡ ଆମ୍ବାସାଡର ବା ହାଇ କମିଶନର ରହିଛନ୍ତି ବା ସୋ ପେଇଂ, ସିଏ ବୈଠକରେ ଯୋଗ ଦେଉଛନ୍ତି। ଅନ୍ୟ ସମସ୍ତ ରାଷ୍ଟ୍ରର ଯଦି ଆପଣ କହିବେ ବୈଦେଶିକ ମନ୍ତ୍ରୀ ପହଞ୍ଚାଛନ୍ତି। ଭାରତରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆଉ ମାତ୍ର କିଛି ସମୟ ମଧ୍ୟରେ ଭାରତ ମଣ୍ଡପମରେ ସମସ୍ତେ ପହଞ୍ଚିବେ, ଭାରତ ମଣ୍ଡପମରେ ବୈଠକ ହେବ। ଆପଣ ଦେଖିବେ G20 ହଉ, P20 ହଉ, ପ୍ରତିଟି ବୈଠକରେ ଭାରତ ଦୁଇ ତିନିଟି କଥା ଉପରେ ଜୋର ଦେଇଛି। କମଳାକାନ୍ତ, ପ୍ରଥମ କଥା ଯଦି ଆପଣ ଦେଖିବେ, ଭାରତ ଏ ବୈଠକରେ ଜୋର ଦେଇପାରେ ଯେଉଁ ବୈଶ୍ୱିକ ଚ୍ୟାଲେଞ୍ଜେସ୍ ଗୁଡ଼ିକ ରହିଛି। ବିଶ୍ୱରେ ଅନେକ ଚ୍ୟାଲେଞ୍ଜେସ୍ ରହିଛି, ଅନେକ ଜାଗାରେ ଯୁଦ୍ଧ ପରିସ୍ଥିତି ରହିଛି। ଆପଣ ଖାସ କରି ଦେଖିବେ ରଷିଆ, ଚାଇନା, ଇରାନର ଯେହେତୁ ବୈଦେଶିକ ମନ୍ତ୍ରୀମାନେ ଏଥିରେ ଯୋଗ ଦେଉଛନ୍ତି, ତେଣୁ ଇରାନ ପ୍ରସଙ୍ଗ ନିଶ୍ଚିତ ଭାବେ ଇରାନର ବୈଦେଶିକ ମନ୍ତ୍ରୀ ଉଠାଇବା ପାଇଁ ଚେଷ୍ଟା କରିବେ। ସେ ଦିଗରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇପାରେ। ଏହା ସହିତ ଆପଣ ଦେଖିବେ କେମିତି ଉଭୟ ସମସ୍ତ ରାଷ୍ଟ୍ର ମଧ୍ୟରେ ଯେଉଁ ବେପାରିକ ସହଯୋଗ ରହିଛି, ତାହା ଆହୁରି କେମିତି ମଜବୁତ ସ୍ଥିତିକୁ ପହଞ୍ଚିବ, ସେ ନେଇ ଗୋଟେ ଆଲୋଚନା ହେଇପାରେ। ଏବଂ ପରସ୍ପର ସହଯୋଗ କେମିତି ବଢ଼ିବ, ବ୍ରିକ୍ସର ଯେଉଁ ସଦସ୍ୟ ରାଷ୍ଟ୍ର ରହିଛନ୍ତି ସେମାନଙ୍କ ମଧ୍ୟରେ କେମିତି ସହଯୋଗ ବଢ଼ିବ। ରିସର୍ଚ୍ଚ ଏବଂ ଏଆଇ ଟେକ୍ନୋଲୋଜିକୁ ବର୍ତ୍ତମାନ ସମସ୍ତେ ପ୍ରାୟୋରିଟି ଦେଉଛନ୍ତି। ତେଣୁ ଗବେଷଣା କ୍ଷେତ୍ରରେ ଭାରତରେ ମଧ୍ୟ ଅପାର ସୁଯୋଗ ସୃଷ୍ଟି ହେଇଛି ଏବଂ ଭାରତ ମଧ୍ୟ ବୈଶ୍ୱିକ ସବୁ ଚ୍ୟାଲେଞ୍ଜ ଗୁଡ଼ିକୁ ମଧ୍ୟ ବିଭିନ୍ନ ସ୍ତରରେ ଉଠାଉଛି। ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ ପ୍ରସଙ୍ଗ ସମସ୍ତଙ୍କ ପାଇଁ, ସେ ପ୍ରସଙ୍ଗ ମଧ୍ୟ ଭାରତ ପକ୍ଷରୁ ଉଠାଯାଇପାରେ। ତେଣୁ ଭାରତ କେଉଁ କେଉଁ ପ୍ରସଙ୍ଗ ଆଣୁଛି ଏ ବୈଠକରେ ଚର୍ଚ୍ଚା ଆଲୋଚନା କରିବା ପାଇଁ, କ'ଣ ଏଜେଣ୍ଡା ପାରିତ ହେଉଛି ଏବଂ ପୂର୍ବ ଯେଉଁ ବୈଠକ ହେଇଥିଲା ସେଥିରେ ଯେଉଁ ଏଜେଣ୍ଡା ଗୁଡ଼ିକ ପାରିତ ହେଇଥିଲା ତା କେମିତି କ୍ରିୟାନ୍ୱୟନ ହୋଇଛି, ଏ ନେଇ ଗୋଟେ ବିସ୍ତୃତ ଆଲୋଚନା 2 ଦିନ ଧରି ହେବ। 2 ଦିନର ଶୀର୍ଷକ ମଧ୍ୟ ଫାଇନାଲ ହେଇସାରିଛି, ଟପିକ୍ ଫାଇନାଲ ହେଇସାରିଛି। ୟା ସହିତ ଆଉ କିଛି କଥାକୁ ମଧ୍ୟ ବିଭିନ୍ନ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀ ଉଠେଇ ପାରନ୍ତି। ତେଣୁ ତାର କେମିତି ଅଧ୍ୟକ୍ଷ ରାଷ୍ଟ୍ର ଭାରତ କେମିତି ଆଗକୁ ନେଉଛି, କେଉଁ କେଉଁ କଥାକୁ ନେଇକି ଯଦି ଆପଣ କହିବେ ଫାଇନାଲ ଷ୍ଟେଜରେ ପହଞ୍ଚୁଛନ୍ତି, ମୋହର ଲାଗୁଛି ସବୁ ରାଷ୍ଟ୍ରର, ତାପରେ ବର୍ତ୍ତମାନ ପୁରା ବିଶ୍ୱ ନଜର ରହିଛି। କାହିଁକିନା ଆପଣ ଦେଖିବେ ଗୋଟେ ପଟେ ଏଠି ବ୍ରିକ୍ସର ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ ରହୁଛି, ଅନ୍ୟପଟେ ଚାଇନାକୁ ଟ୍ରମ୍ପଙ୍କର ଗସ୍ତ ରହିଛି। ତେଣୁ ଇଏ ବୈଠକ କୋଉଠି ନା କୋଉଠି ଗୁରୁତ୍ୱ ବଢ଼ିଯାଇଛି।